ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ମହିଷାସୁର କିଏ, ତାକୁ କାହିଁକି ବିଷ୍ଣୁ ଓ ଶିବ ବଧ କରିପାରିଲେ ନାହିଁ, ମା ଦୁର୍ଗାଙ୍କ ଦ୍ୱାରା ସେ କିପରି ବଧ ହେଲା, ଏସବୁ ବିଷୟରେ ଆଜି ଜାଣିବା। ସତ୍ୟ ଯୁଗରେ କପିଳ ସିଂହ ନାମରେ ଏକ ଦୁର୍ଦ୍ଦାନ୍ତ ଦାନବ ଥିଲା। ସେ ଶିବଙ୍କୁ ତପସ୍ୟା କରି ସ୍ତବନ ବିଦ୍ୟା ପ୍ରାପ୍ତ କରିଥିଲା। ଏହି ବିଦ୍ୟା ବଳରେ ସୁନ୍ଦରୀ ସ୍ତ୍ରୀମାନଙ୍କୁ ବଶ କରି ସେ ଭୋଗ କରୁଥିଲା। ତାର ସ୍ତ୍ରୀ ଥିଲା ସିଂହିକା। ସେ ଦାନବୀ ଥିଲା। ତାର ସ୍ୱାମୀ କପିଳ ସିଂହ ସହିତ ସହବାସ କରିବାକୁ ସେ ଭୟ କରୁଥିଲା। ସେହି ଡରେ ସେ ତା ସ୍ୱାମୀକୁ ତ୍ୟାଗ କରି ମାଇ ମହିଷୀ ରୂପ ଧରି ବହୁତ ଦୂରକୁ ଚାଲିଗଲା, ଅର୍ଥାତ୍ ସିଂହଳ ଦ୍ୱୀପକୁ ଯାଇ ଗୋପନରେ ରହିଲା। ଆମେ ସମସ୍ତେ ଜାଣିଛନ୍ତି ଯମ ଦେବତାଙ୍କର ବାହନ ହେଲା ମହିଷୀ। ତାର ନାମ ହେଲା କୃତାନ୍ତ ମହିଷ। ସେ ସିଂହଳ ଦ୍ୱୀପରେ ରହେ, ପ୍ରତିଦିନ କଅଁଳିଆ ଘାସ ଖାଏ। ସେଦିନ କୃଷ୍ଣ ଅମାବାସ୍ୟା ତିଥି ହୋଇଥାଏ। ସେ ଘାସ ଚରୁ ଚରୁ ମହିଷୀକୁ ଦେଖିଲା ଏବଂ ତାକୁ ଗୋଡ଼େଇଲା ରମଣ କରିବା ପାଇଁ। ସେ ଯେତେ କାକୁତି ମିନତି ହେଲା, ମହିଷ ଶୁଣିଲା ନାହିଁ। ମହିଷୀ ତାକୁ କହିଲା, ମୁଁ ଦାନବୀ, ତୁ ଯମଦେବତାର ବାହନ, ତେଣୁ ତୁ ମୋ ସହିତ କୌଣସି ସମ୍ପର୍କ ରଖିବା ଉଚିତ ନୁହେଁ। କୃତାନ୍ତ ମହିଷ ଶୁଣିଲା ନାହିଁ, ବଳପୂର୍ବକ ତା ସହିତ ସମ୍ପର୍କ ରଖିଲା। କିଛି ଦିନ ପରେ ତାର ଏକ ପୁତ୍ର ସନ୍ତାନ ଜନ୍ମ ନେଲା, ଯାହାର ଶରୀର ଦାନବ ଭଳି ଏବଂ ମସ୍ତକ ମହିଷ ଭଳି। ସେ ଜନ୍ମ ହୋଇ ବିରାଟ ରଡ଼ି ଛାଡ଼ିଲା। ପ୍ରକାଣ୍ଡକାୟ ଶରୀର ହୋଇ ଜନ୍ମ ନେଇଥାଏ। ତାର ନାମ ମହିଷାସୁର ହେଲା। ସେ ତ ଅପ୍ରମିତ ତାର ବଳ। ଟିକେ ବଡ଼ ହେଲା ପରେ ମହିଷାସୁର ବ୍ରହ୍ମାଙ୍କୁ ତପସ୍ୟା ଆରମ୍ଭ କଲା। 20,000 ବର୍ଷ କଠୋର ତପସ୍ୟା କଲା। ବାଧ୍ୟ ହୋଇ ବ୍ରହ୍ମା ହଂସ ବାହନରେ ତା ପାଖରେ ଉପସ୍ଥିତ ହେଲେ। ମହିଷାସୁର ବ୍ରହ୍ମାଙ୍କୁ ପ୍ରଣାମ କରି ବର ମାଗିଲା। କହିଲା ଯେ 4 ଯୁଗ ଯାକ ମୁଁ ଅମର ହେବି, ବିଷ୍ଣୁ ଏବଂ ଶିବ ମଧ୍ୟ ମୋତେ ମାରିପାରିବେ ନାହିଁ, କୌଣସି ପୁରୁଷ ହାତରେ ମୁଁ ମରିବି ନାହିଁ, ଦେବଶର ବ୍ରହ୍ମଶରରେ ବି ମୁଁ ମରିବି ନାହିଁ, ଅଗ୍ନିରେ ପୋଡ଼ି ହେବି ନାହିଁ କି ସମୁଦ୍ରରେ ବୁଡ଼ିବି ନାହିଁ, ଯକ୍ଷ କିନ୍ନରମାନେ ମଧ୍ୟ ମୋତେ ମାରିପାରିବେ ନାହିଁ। ଏସବୁ ବର ମାଗିଲା। ବ୍ରହ୍ମା କହିଲେ, ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ନିଏ ତାର ମୃତ୍ୟୁ ନିଶ୍ଚିତ, ତେଣୁ ତୁ ନିଶ୍ଚିତ ମୃତ୍ୟୁ ହେବ ତୋର, କିନ୍ତୁ ତୋର ଏକ ନାରୀ ହାତରେ ମୃତ୍ୟୁ ହେବ। ମହିଷାସୁର କହିଲା, ଯଦି ମୋ ନାରୀ ହାତରେ ମୃତ୍ୟୁ ହେବ ତାହେଲେ ସେ ନାରୀ ବିବସନା ନାରୀ ହୋଇଥିବା ଦରକାର। ବ୍ରହ୍ମା ତଥାସ୍ତୁ କହି ଚାଲିଗଲେ। ତାପରେ ମହିଷାସୁରର ତ ଅପ୍ରମିତ ବଳ ଆହୁରି ବଢ଼ିଗଲା। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧିକାରୀ ହେଲା। ଦେବତାମାନଙ୍କୁ ତାର ଭୃତ୍ୟ ପରି ଖଟାଇଲା। ତାର ଭାରା ସହି ନପାରି ଧରଣୀ ଦେହରୁ ରୁଧିର ବହିଲା। ଦେବତାମାନେ ଜଙ୍ଗଲରେ, ଗୁମ୍ଫାରେ, ଜଳରେ ଲୁଚିଲେ। ସେମାନେ ବ୍ରହ୍ମାଙ୍କୁ ଯାଇ କହିଲେ, ଆପଣଙ୍କ ବର ପାଇ ମହିଷାସୁର ଉତ୍ପାତ ବଢ଼ିଯାଇଛି, ଆମକୁ ସ୍ୱର୍ଗରେ ରହିବାକୁ ଦେଉନି, ସ୍ୱର୍ଗ ସୁଖ ଭୋଗ କରୁଛି। ବ୍ରହ୍ମା ସବୁ ଦେବତାମାନଙ୍କୁ ନେଇ କ୍ଷୀର ସମୁଦ୍ର ପାଖକୁ ଆସିଲେ। ସବୁ ଦେବତା ଓ ବ୍ରହ୍ମା ବିଷ୍ଣୁଙ୍କୁ ସ୍ତୁତି କଲେ। ସମସ୍ତେ ସ୍ତୁତି କଲା ପରେ ବିଷ୍ଣୁଙ୍କର ନିଦ ଭାଙ୍ଗିଲା। ଦେବତାମାନଙ୍କ ଦୁଃଖ ଶୁଣି ସେ ବ୍ରହ୍ମାଙ୍କ ଉପରେ ରାଗିଲେ। ତାପରେ କହିଲେ, ତୁମର ବର ଯୋଗୁଁ ଆଜି ଏହି ପରିସ୍ଥିତି ହେଇଛି। ତାପରେ ସବୁ ଦେବତା ଏବଂ ନାରାୟଣ ସମସ୍ତେ ମେରୁ ପର୍ବତ ଉପରକୁ ଯାଇ ମହିଷାସୁରକୁ କିପରି ମାରିବେ ସେ ବିଷୟରେ ଆଲୋଚନା କଲେ। ବିଷ୍ଣୁଙ୍କର କ୍ରୋଧ ଦ୍ୱିଗୁଣିତ ହେଲା। ତାଙ୍କ ମୁଖରୁ ଅଗ୍ନି ବାହାରିଲା ଏବଂ ସେଇ ଅଗ୍ନି ଜ୍ୟୋତିରୁ ମା ଦୁର୍ଗା ଆବିର୍ଭାବ ହେଲେ।
ସେ ଦେବତାଙ୍କ ଦୁର୍ଗତି ଖଣ୍ଡନ କରିବା ପାଇଁ ଜନ୍ମ ନେଲେ। ତେଣୁ ତାଙ୍କ ନାମ ବ୍ରହ୍ମା ଦୁର୍ଗା ଦୁର୍ଗତି ନାଶିନୀ ଦେଲେ। ଦେବତାମାନେ ତାଙ୍କୁ ସ୍ତୁତି କଲେ। ସବୁ ଦେବତାମାନେ ନିଜ ନିଜର ଅସ୍ତ୍ର ଦେଲେ। ମା ଦଶଭୁଜା ଦୁର୍ଗାଙ୍କୁ ସିଂହ ବାହନ ମଧ୍ୟ ଦେଲେ। ମା ଦୁର୍ଗା ଅସ୍ତ୍ରଶସ୍ତ୍ର ଧରି ସିଂହବାହିନୀ ହୋଇ ବିଶ୍ୱରୂପ ଧରିଲେ ଏବଂ ସେ ରତ୍ନଗିରି ପର୍ବତ ଉପରେ ଏକ ସୁନ୍ଦରୀ ନାରୀ ହୋଇ ବସି ରହିଲେ। ମହିଷାସୁର ଖବର ପାଇ ତାର ସେନାପତିମାନଙ୍କୁ ତାଙ୍କ ପାଖକୁ ପଠାଇଲା। ପ୍ରଥମେ ଚଣ୍ଡମୁଣ୍ଡ ମା ଦୁର୍ଗାଙ୍କ ପାଖକୁ ଆସି ଦୁର୍ଗାଙ୍କ ଦ୍ୱାରା ନିହତ ହେଲେ। ତାପରେ ଶୁମ୍ଭ ନିଶୁମ୍ଭ ସିଏ ବି ଆସିକି ମା ଦୁର୍ଗାଙ୍କ ଦ୍ୱାରା ବଧ ହେଲେ। ତାପରେ ମହିଷାସୁର ନିଜେ ଆସିଲା ଦୁର୍ଗାଙ୍କ ସହିତ ଯୁଦ୍ଧ କରିବା ପାଇଁ। ମା ତାଙ୍କ ଦେହରୁ ଅଷ୍ଟଶକ୍ତି ଓ ଅଷ୍ଟଭୈରବୀ ଏବଂ 64 ଯୋଗିନୀ ସୃଷ୍ଟି କଲେ ଏବଂ ମହିଷାସୁର ଏବଂ ତାର ସୈନ୍ୟ ସହିତ ଯୁଦ୍ଧ କଲେ। ତାର ସମସ୍ତ ସୈନ୍ୟ ନିହତ ହେଲେ, କିନ୍ତୁ ମହିଷାସୁରକୁ ମା ବଧ କରିପାରିଲେ ନାହିଁ। ମା ବହୁତ ଚେଷ୍ଟା କଲେ। ଏହି ସମୟରେ ଶୂନ୍ୟରୁ ମା ସର୍ବମଙ୍ଗଳା ଆବିର୍ଭାବ ହୋଇ ଦୁର୍ଗାଙ୍କୁ କହିଲେ, ତୁମେ ବିବସନା ନହେଲେ ତୁମେ ମହିଷାସୁରକୁ ମାରିପାରିବ ନାହିଁ। ମା ସର୍ବମଙ୍ଗଳାଙ୍କ କଥା ମାନିଲେ। ମା ଉଲଗ୍ନ ହୋଇ ତାଙ୍କ ତ୍ରିଶୂଳରେ ମହିଷାସୁରକୁ ଛାତିକି ବିଦ୍ଧ କଲେ ଏବଂ ମହିଷାସୁର ମରିଗଲା। ତାପରେ ମାଙ୍କ ରୂପ ଉଗ୍ର ହେଲା। ମା ଉଗ୍ର ରୂପ ଧରିଲେ। ଏହି ସମୟରେ ଦେବତାମାନେ ତାଙ୍କର ଜୟଗାନ କଲେ, ସ୍ତୁତି କଲେ ଏବଂ ମାଙ୍କୁ ଦର୍ଶନ କରିବାକୁ ଆସିଲେ। କିନ୍ତୁ ଦେଖିଲେ ମା ଉଲଗ୍ନ ଅଛନ୍ତି, ତେଣୁ ସେମାନେ ଲଜ୍ଜା ପାଇ ଫେରିଗଲେ। ମା ଦୁର୍ଗା ଆହୁରି ଉଗ୍ର ରୂପ ଧରିଲେ। ସେ ଦେବତାମାନଙ୍କୁ ଦେଖି କ୍ରୋଧାନ୍ୱିତ ହେଲେ ଏବଂ ଭାବିଲେ, ଆଜି ସମସ୍ତଙ୍କୁ ମୁଁ ଖାଇଦେବି। ତେଣୁ ସେ ଦେବତାମାନଙ୍କୁ ଗୋଡ଼ାଇଲେ ଖାଇବା ପାଇଁ। ସେମାନେ ଡରିକି ଯାଇ ସମୁଦ୍ରରେ ଲୁଚିଲେ, କିନ୍ତୁ ଶିବ ସେ ଗଲେ ନାହିଁ। ସେ ଶିବ ସେଠାରେ ତାଣ୍ଡବ କଲେ ଏବଂ ମା ଦୁର୍ଗାଙ୍କୁ ସ୍ତୁତି କରି ପ୍ରସନ୍ନ କଲେ। ମା ଦୁର୍ଗା ଶିବଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ଯାଚିଲେ। ଶିବ କହିଲେ, ତୁମେ ମୋର ନିଜ ନାରୀ ହୁଅ। ଦୁର୍ଗା ସମ୍ମତି ପ୍ରଦାନ କଲେ ଏବଂ ସେଇଦିନଠାରୁ ଶିବ ଦୁର୍ଗା ଏକାଠି ହେଲେ। ଆଜି ରହୁଛି, ଧନ୍ୟବାଦ।